ଚାଲ ଚାଲ ଚାଲ।
ଏ ବିଲୁଆ, ବିଲୁଆ, ବିଲୁଆ ଦେଖିଲ? ଏ ରାତି 12ଟାରେ ଏମାନେ ବାଡ଼ିରୁ ପିଜୁଳି ଚୋରଉଛନ୍ତି। ଦେଖ, କୋଉ ତିନିଟା ଚୋରଣୀ ଚୋରଉଛନ୍ତି ପିଜୁଳି, ସେମାନଙ୍କ ମୁହଁ। ବାପା, ଟର୍ଚ୍ଚ ପକେଇଲ।
ମୁଁ ଷ୍ଟାର୍ଟ କଲି। ଜେଜେ ଆଇଲେନି?
ନାଇଁ।
ଗୋଟେ କହିଥିବ ଆସିବା କଥା।
ନାଇଁ କଲେ ତ।
ହ୍ୟାଲୋ ଏଭ୍ରିୱାନ୍, ଆମମାନେ ସବୁ ଏବେ ଯାଉଛୁ, ରାତିରେ ସମସ୍ତେ ଯାଉଛୁ। କାଲି ସକାଳେ ପାଣି ଢାଳିବୁ। ବୋଲବମରେ ଯାଉଛୁ। ଆଉ ପଛରେ ମାନେ ସବୁ ବସିଛନ୍ତି। କାଲି ଭୋରୁ ମାନେ 3ଟା ରାତିରୁ ଉଠିକି ଯିବୁ, ସେଇଥିପାଇଁ ଏବେଠୁ ପଳଉଛୁ ଗାଁକୁ। ଗାଁରେ ଦୟା ନଦୀରୁ ପାଣି ଉଠେଇକି ବୈଦ୍ୟନାଥଙ୍କ ପାଖରେ ଢାଳିବୁ। ଖାଲି ଲିନୁ ଦେଖାଉଛି, ଅନିତା କାଇଁ? ଦୀପାଲି। ଆମମାନଙ୍କୁ ବାପା ନେଇକି ଯାଉଛନ୍ତି। ଏବେ ଆମେ ଟ୍ରାଫିକ ଠି ଅଛୁ, ସେଇଥିପାଇଁ କିଛିଟା ଭିଡ଼ିଓ ହେଇପାରୁଛି ନା, ନହେଲେ ପବନରେ ହଲି ଯାଉଛି।
ହସିଲୁ।
ରାତିରେ ଆମେ ଯାଉଛୁ, ରୋଡ ପୁରା ଫାଙ୍କା ଆଉ ରାସ୍ତା ସାରା କାଉଡ଼ିଆ ମାନେ ପାଣି ନେଇକି ଯାଉଛନ୍ତି। ଏବେ ଏଇ ରୋଡଟା ପୁରା ଫାଙ୍କା ଅଛି, ଆଗରେ ତ ଆହୁରି ଭିଡ଼ ଥିବ। ହଁ ବା, ମୁଁ ସେଇମାନଙ୍କ ଭିଡ଼ିଓ ନେଉଛି। ଏମାନେ ରାତି ରାତି ଚାଲିକି ଯାଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ରୋଡ। ରାତିରେ ଏଇ ରୋଡ ସାଇଡ ମାନେ ବିଲୁଆ ଦେଖାଯାଏ। ଆମେ ଗୋଟେ ଦେଖିଲୁ।
ହାତୀ ଥାଏ ବା ଯୋଉ ଇଏ କଣ ଏଟା, କଣ ସେ ଜଙ୍ଗଲ ନାଁ ହଉଛି?
ଏଇଠି ଦେଖ, ବିଲୁଆ ଅଛି, ଆଖି ତାର। ଏଇ ଦେଖ, ବିଲୁଆ, ବିଲୁଆ।
କୋଉଠି ବା?
ହଁ।
ଏଇ ଯୋଉ ବସିଛନ୍ତି ରୋଡରେ।
ହଁ।
ଚାଲ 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 ଚାଲ।
ଏଇ ବିଲୁଆ, ବିଲୁଆ, ବିଲୁଆ ଦେଖିଲ?
ଚାଲ ଚାଲ।
ଏଇ ତିନିଟା ବିଲୁଆ।
ଏଟା ବୁଢାଟା।
ଏଟା ବୁଢା ବିଲୁଆଟା। ମୁଁ ସେଇ ଦୂରରୁ ତାଙ୍କ ଆଖି ଚିକ୍ ଚିକ୍ କରୁଥିଲା, ସେଇଠୁ ଜାଣିଲି। ପହଞ୍ଚିଗଲୁ। ରାତି 12ଟାରେ ଏମାନେ ବାଡ଼ିରୁ ପିଜୁଳି ଚୋରଉଛନ୍ତି। ଦେଖ, କୋଉ ତିନିଟା ଚୋରଣୀ ଚୋରଉଛନ୍ତି ପିଜୁଳି, ସେମାନଙ୍କ ମୁହଁ। ବାପା, ଟର୍ଚ୍ଚ ପକେଇଲ ଏମାନଙ୍କ ମୁହଁକୁ। ପିଜୁଳି ଚୋରିରେ ତିନି ଜଣ ପୁରା ଲାଗି ପଡ଼ିଛନ୍ତି। ମାନେ ଗଛରେ ପିଜୁଳି ଦେଖିକି ଆଙ୍କୁ ରାତିରେ ଆଉ ନିଦ ହଉନି।
ନା, 1.5 ଫୁଟ ପିଲା ସେ ଡେଉଁଛି।
ଦେଖା ଦେଖା, ଖୁସି ହେଇଯାଉଛି ସେ ପିଜୁଳି ପାଇ ଖୁସି। ଏ କେତେଟା ପାଇଲ ଦେଖାଅ ଟିକେ।
ବଡଟା ଦେଖିଥିଲି ମୁଁ।
ଯାଅ, ଝଗଡ଼ା ଲାଗିଗଲେଣି, କିଏ ବଡ଼ ଯୋଉ ପିଜୁଳି ଖାଇବ, କିଏ ଛୋଟ ଖାଇବ।
ସେଇଟା ମୁଁ କହିଥିଲି ବଡଟା। ଏଇଟା, ଏଇଟା, ହଁ, ସେଇଟା ତା ଉପରକୁ ଆଉ ଗୋଟେ ହେଇଛି। ସେଇ ଡାଳରେ ଦିଟା ହେଇଛି।
ଏ ବାପାଙ୍କ ହାତ ପାଇଲା, ଆଣ ଆଣ ଆଣ, ସେଇଥିରେ ଅଛି। ଦୀପାଲି, ଆଉ ଥିଲା ସେଇ ଡାଳରେ।
ହୋ, ମୋ ମନ ପୁରା ଶାନ୍ତି ଏଇଟା ଖାଇ।
ସେଇଟା ମୁଁ ଅନେଇ
ଗୋଟେ ପିଲା ମନ
ମୁଁ ପାଇଛି।
ଇଏ ଦେଖେଇଥିଲା, ସେ ତୋଳିଲା। ଦି ଜଣ ଭିତରେ ଝଗଡ଼ା ଚାଲିଛି, କିଏ କୋଉ ପିଜୁଳି ଖାଇବ। ପାଚିଥିଲେ ବଡ। ବାପା, ଉପରେ ଦେଖ କେତେ ବଡ ହେଇ, ଦେଖିଲୁ?
ଉପରେ କଣ ସକାଳେ ତୋଳିକି ନେଇ ପଳେଇବା ପାଣ୍ଡା।
ସମସ୍ତଙ୍କର ରାତିରେ ପିଜୁଳି ଖିଆ ଚାଲିଛି।
ଏଇଟା ସେଟା ଦେଶୀ ଯୋଉ ଆରେ କଷି।
ଲିନୁ, ତୋ ମୁହଁ ଦେଖା, ତୋ ମୁହଁ ଗୁଡ।
ଏଟା କଷି ନୁହଁ, ଏଟା ଜଣା ପଡୁଛି ତ କଷି ହେଲା।
ଚୁଟି ଖୋଲା କରନା।
ରାତିରେ ଖାଇବା ପାଇଁ ପ୍ରିପେୟାର ଚାଲିଛି। ଦେଖ କେତେ ଇଜିଲି ଆମର କଟା ହଉଛି। କାକୁଡ଼ି ରହିଲା। ଏ କେତେ ଫାଷ୍ଟ।
ଏଇଟା କେମିତି କଟା?
ତାକୁ ମଝିରୁ ଖାଲି ଗୋଟେ କରେ, ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେବି।
ରାତିରେ ଏବେ ଆମେ ଖାଇବୁ, ତାପରେ ସକାଳେ ପୂଜା କରିବା ପାଇଁ ଯିବୁ। ଦେଖ ସେଇଟା କେମିତି କଟୁଛି ଟମାଟର। କ୍ୟାମେରାମ୍ୟାନ୍ ଗଳି ପଇଲେ। ମାନେ ଛାତ ଉପରେ ଖାଇବା ପ୍ଲାନିଂ କଲୁ। ଦେଖ, ସମସ୍ତଙ୍କ ପାଇଁ କଦଳୀ ପତ୍ର ରଖା ସରିଛି। ସେ ଗୋଟେ ହେଇଯିବ, ଗୋଟେ ହେଇଯିବ।
ପାଇବନି।
ପାଇବ। ସାଲାଡ଼ ବି ହେଇଯାଇଛି ଆଉ ସମସ୍ତେ ବସିଛୁ।
ଲୁଣ ଆଣିଛୁ ନା ନାଇଁ? ଲୁଣ ସେଇଥିରେ ଥିଲା ଯୋଉ।
ମାନଙ୍କ ପାଇଁ ବିରିୟାନୀ ବନେଇକି ଦେଇଛି, ପୁରା ବିନା ପିଆଜ ରସୁଣ ବାଲା।
ହଉ, ବାଡ଼ ବାଡ଼, ତମ ସବୁ ଗେଷ୍ଟ ଅଛି। ଆଉ ଯୋଉ ସଲାଦ ନେଇଯାଉନା ଆଗେ, ଉଡ଼ି ଯାଉଛି ଖାଲି ପୁରା।
ଏବେ ଆମମାନଙ୍କର ବଢ଼ା ବଢ଼ି ସରିଲା, ଖାଇବା ଟାଇମ୍।
ଆଉ ପିଜୁଳି ସଲାଦ କ'ଣ ଦେଖିବ?
ଏଇ ସବୁ ମୁହଁ ଦେଖଉନରେ। ଦେଖାଯାଉନୁ, ଆଉ କେତେ ଦେଖାଯିବୁ? ଏସବୁ ରାତିରେ ଏଇଠି ଛାତ ଉପରେ ଖଟି।
ପାଦ ଦେଖି ଚମକି ପଇଲୁ।
ଏଇ ପାଦ ଦେଖୁନ, ମୁଁ ତମ ମୁହଁରେ।
ଦୀପାଲି ଏପଟକୁ ମୁହଁ କରିଛି, ସେମାନେ ସେପଟକୁ। Good morning to all. ଆମେ ପୁରା ସକାଳୁ ସକାଳୁ ଉଠି ଯାଇଛୁ, ଏବେ ଯାଉଛୁ। ସମସ୍ତେ ପୁରା ରେଡ଼ି ହେଇ ନୂଆ ଡ୍ରେସ୍ ପିନ୍ଧିକି ଯାଉଛୁ। ଦେନ୍ ସେଠି ପୂଜା କରିବୁ, ପାଣି ଢାଳିବା ଯିବୁ। ଆଗକୁ ଦେଖିବୁ। ଆମ ଗାଁର କେତେ ସୁନ୍ଦର। ଦୁବ ଛିଣ୍ଡଉଛନ୍ତି। ଆମେ ଏଇଠି ମନ୍ଦିର ପାଖରୁ ଦୁବ ଫୁଲ ସବୁ କଲେକ୍ଟ କରୁଛୁ।
ସେ ଦି ଦିନ ପଳେଇଲେ।
ଫୁଲ।
ସେଠି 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 ସେଠି।
ହେଇ ହେଇଥିବା ଏତିକି ହେଇଯିବ। ବେଲପତ୍ର କଲେକ୍ଟ କରୁଛୁ, ଫୁଲ। ୟେଲୋ କଲର୍ କନିଆରୀ ଫୁଲ। ଆମମାନେ ଏଇଠୁ ପାଣି ଉଠାଉ। ଅଲରେଡ଼ି ଆମ ପୂର୍ବରୁ ଆସିକି ବି ପୂଜା କରୁଛନ୍ତି। ଆମେ ଲେଟ୍ ହେଇଯାଇଛୁ, ଆମ ପୂର୍ବରୁ ପୂଜା କରୁଛୁ। ମୁଁ ଦେଖାଉଛି ଏମାନେ କେମିତି ପୂଜା କରୁଛନ୍ତି, ତାପରେ ଆମେ କରିବୁ।
ଲୋକନାଥ ଦେବାୟ ଓಂ ନମ ଶିବାୟ, ବୈଦ୍ୟନାଥ ଦେବାୟ ଓಂ ନମ ଶିବାୟ, ନୀଳକଣ୍ଠ ଦେବାୟ ଓಂ ନମ ଶିବାୟ, ଆଖଣ୍ଡଳମଣି ଦେବାୟ ଓಂ ନମ ଶିବାୟ। କ'ଣ ହେଲା? ଓಂ ନମ ଶିବାୟ, ଲୋକନାଥ ଦେବାୟ। ବାବା ଚାଲ।
ଏବେ ଆମେ ବି ପୂଜା କରିବୁ। ସମସ୍ତେ ସବୁ ସାମାନ ରେଡ଼ି କରିକି ଆଣିଛୁ। ଆଉ ଜଣଙ୍କର ବି ଅଲମୋଷ୍ଟ ସବୁ ସରିଲାଣି, ଏଇଠି କେବଳ ପୂଜା କରିବେ, ଦେନ୍ ଯିବେ। ଏବେ ଆମମାନେ ସମସ୍ତେ ପାଣିରେ ବୁଡ଼ ମାରିବୁ, ଦେନ୍ ଆସିକି ପୂଜାର ସବୁ ବିଧି ଷ୍ଟାର୍ଟ କରିବୁ। ଦେଖ।
ହେ ବୁବୁ। ଭାସି ଯିବୁ ଦେଖିକି।
ଏତିକି ପାଣିରେ ବୁଡୁଛି। ଆଗେ ଗୋଟେ ବୁଡ଼ା ମାର, ସବୁ ଧୋଇକି ଆଣିଲା ପରେ ସାତ ବୁଡ଼ା ମାରିକି ପାଣି ମାଟି ନେବ।
ହେ।
ଆରେ ସାତ ବୁଡ଼ାରେ ମାଟି ନେବ, ଆଗେ ସବୁ ଧୋଇବ, ନ ବୁଡ଼ିକି କେମିତି ଧୋଇଥାନ୍ତ?
ତୁ ଚୁଟି ଗଣ୍ଠି କରିଦଉନୁ।
ଏବେ ଆମେ ପୂଜା ସାମାନ ସବୁ ଧୋଇବୁ।
ଚୁଟି ଗଣ୍ଠି କରିଦେ।
ଚୁଟି ଏବେ ଗଣ୍ଠି କରିଦେବ। ଏବେ ସବୁ ପୂଜା ସାମଗ୍ରୀ ଧୋଇବା ପାଇଁ ନଉଛୁ।
ସେ
ଏଇଠି ଆମେ ପୂଜା କରିବୁ, ଯୋଉଠି ଆମେ ପୂଜା ସାରିକି ଯାଇଛୁ।
ଏ ନଡ଼ିଆ ଗଳିଗଲା।
କଣ? ପାଣି ବୁଡ଼େଇକି ନେବ ସେଟା ବାସ୍ ଏତିକି।
ହେ ସେଥିରେ।
ଆମେ ବାହୁଙ୍ଗି ଆଣିନୁ, ଆମେ ଇଏ ଶିକାରେ ନେଇକି ଯିବୁ। ଆମେ ଶିକାରେ ନେବୁ। ଏବେ ଆସ, ସାତ ଥର ବୁଡ଼ିକି ଲିଙ୍ଗ ବନେଇବା ପାଇଁ ଆଣିବା ବାଲି। ଆସ, ସାତ ଥର ବୁଡ଼ିବ ଏଇଠି। ଆଉ କେତେ ପାଣି ଦେଖିକି ମଝିରେ ମଝିରେ ପଜ୍ କରୁଥିବୁ ହେଲା। ଆମେ ଯେତେବେଳେ ସାତ ଥର ବୁଡ଼ିବୁ ପ୍ଲେ କରିବୁ।
ସେତିକି ପାଣି ତ ଆଉ।
ସାତ ଥର ଆଗେ ବୁଡ଼ିବ। ସାତ ଥର।
ଛୁରୀ ସେଇଠି ଥୋଇବୁ ନା ଆଉ।
ହେଲା, ସାତ ଥର।
ଜେଜେ ଆଇଲେନି?
ନାଇଁ।
ଜେଜେ ତ କହିଥିବ ଆସିବା କଥା।
ନାଇଁ କଲେ ତ।
ଆଉ ବଳ ପାଉନି ବୋଧେ।
ଛଅ ହେଇଗଲା ସମସ୍ତଙ୍କର। ଏବେ ମାଟି ଆଣିବ। ଜଲ୍ଦି କର, ସାତ ଥରରେ ମାଟି ଆଣିବ। ହେଲା ତ? ହେଲା, ଏବେ ସାତ ଥରରେ ମାଟି ଆଣିବ। ଓମ୍ ନମଃ ଶିବାୟ। ଜଲ୍ଦି ବୁଡ଼। ଓମ୍ ନମଃ ଶିବାୟ। ମୋ ହାତରେ ଏଇଗୁଡ଼ା ହିଁ ଅଛି।
ଚାଲି ଚାଲି ଯିବୁ ନା ଗାଡ଼ିରେ ଯିବୁ? ଭୁବନେଶ୍ୱର ନାଇଁ, ଏଇଠି 1 କିଲୋମିଟର।
ବନ୍ୟା ଟାଇମ୍ ବାଲି ଆସିଲାନି ଆମର, ଏଇଟା ଆସିଲା। ଏଇଠି ଆଗେ ଥାପିବୁ।
ବାଲି କେତେ ଆଇଲାନି ବୋଧେ।
ଆସିଲାନି ତ ହେତେ। ଏଇଠି ସବୁ ଥାପ, ଯିଏ ଯାହା ଆଣିଛ ତଳେ ରଖ।
ଲିନୁ, ଏତେ କାଇଁ ହେଲୁ? କମେଇଲୁ ନା।
ହସୁଛୁ ତ ମା, 2 ହାତ ହଉ ଦେ। ଏବେ କଳସ ଧର, କଳସରେ ପାଣି ବୁଡ଼େଇକି ଆସିବ।
ଗଞ୍ଜି କାଇଁ?
ଏବେ ଆମେ କଳସ ନେଇକି ଯାଉଛୁ, ସାତ ଥର ବୁଡ଼ିକି ପାଣି ନେଇକି ଆସିବୁ।
ହେଇଛି।
ଭିଡ଼ିଓ ହେଇଛି ଏଠି। ଦିଥର ଯୋଉଠିକି ଗଲେ ସେ ପଇଲେ, ଯୋଉଠିକି ଗଲେ ପଇଲେ।
ଏଇଠି ଏଇଠି ଏତିକିରେ ଭଲ ପାଣି ଅଛି, ଆସ ଏଇଠିକି ଆସ, ଏଇଠି ଏଇଠି ଆସ, ଏମିତି ଆସିଲା। ସାତ ଥର ବୁଡ଼ିବ ହେଲା। ଓମ୍ ନମଃ ଶିବାୟ। ବିନୁ ସେଇଠି ଥୋଇକି ଜଲ୍ଦି ଆସେ।
ନଦୀରେ ସ୍ରୋତ ଅଛି ଟିକେ।
ପଜ୍ ମାରିଦେ।
ବନ୍ୟା ପାଣି ଆସିକି।
ଏମିତି ପଛୁଆ ପକେଇବ।
ଆଉ ଟିକେ ପାଖକୁ ଯାନା।
ଜୁମ୍ କରିଦେଉଛି।
ପାଖକୁ ଯା, ଜୁମ୍ କଲେ ଫଟୋ। ତମ ଘର କୋଉଠି? ସେ ପାଖରେ? ଏମାନେ ଆଉ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେପଟକୁ ଯିବେ? ମୁଁ ଭାବୁଛି ଏଇଠିକି।
ନାଇଁ।
ଏଇଟା ଧୋଇ ଆଣିବି।
ଏଇନା ଯିବନି କି ସେଇଠି? ଜେଜେ ଯିବେ।
ଆଶା ବୁଢ଼ାରେ ବୁଝିଲି, ପାଶା ବୁଢ଼ାର। ସକାଳୁ କେତେ ଗୁଡ଼େ ସେ ପାନ ଖାଉଛି କି ସକାଳୁ ବି ଚଲେଇ ଦଉଛି ପାନ।
ଦେଖି ସେଇପଟେ ଦିଦି ଆସ, ଏଇପଟେ ଖସୁଡ଼ା ହେଇଛି।
ଛୁରୀ ନେଇ ଆସିଛି, ଧୂପକାଠି ଆଣିଛି। ଆଉ କ'ଣ ଦରକାର ତମର? ଆଉ କିଛି ଦରକାର ନାହିଁ?
ଏବେ ଏଇ ପାଖକୁ ଆସେ, କେମିତି ପୂଜା କରୁଛୁ ଦେଖେଇବି। ପୂଜା ସାମଗ୍ରୀ ଯୋଗାଡ଼ କରୁଛୁ। ଏ ପିଲେ, ଗୋଟେ କାମ କର, ଏଇଟା ଧୋଇକି ଆଣିଦିଅ, ଏଇଟା ଧୋଇକି ଆଣେ। ପୁରା କ'ଣ କ'ଣ ଧୁଆ ହବ? ପଇତା ଆଉ ଏଇଟା। ଗଲା ଯଦି ରଖିଦେ ମନ୍ଦିର ଠିକ।
ମନ୍ଦିର ପାଇଁ କିଛିଟା ଫୁଲ କଳସରେ ବାନ୍ଧିବ, ନଡ଼ିଆରେ କଳସରେ ବାନ୍ଧିବା, କଳସରେ ବାନ୍ଧ। ଛୋଟ ଛୋଟ। ମଝିରେ ମଝିରେ ଟିକେ ପଜ କରିଦେବୁ ହେଲା।
କଉଡ଼ି ସବୁ ତମ୍ବା ଦିଟା ଦେଇଥିବ। ଦେଖ, ତମ୍ବା ଦିଟା ଦେଖ, ଗୋଟେ ଗୁଆ ବି ଦିଟା ଦେଇଥିବ। ଏଇଟା କଣ? ଏଇଟା ଠାକୁରଙ୍କ ଏଇଟା ପକା। ଏଇଠି ଲଗେଇବ। ତିନିଟା ଦେଇଥିବ। ଗଙ୍ଗା ଜଳ ଛୁରୀଟା ଦେଇଥିଲେ। ଏବେ ସବୁ ଠାକୁରଙ୍କ ସହିତ ଢାଳି ଦେଇଛି। ଯାହା ଯାହା ବାହାରିଲା ତମର କଳସରେ ଢାଳ। ସିନ୍ଦୁର ଆସ, ଆଜି ସିନ୍ଦୁର ସମସ୍ତେ ଠାକୁରଙ୍କ ତାପରେ ଯାଇକି କଳସରେ ଢାଳିବ। ଛୁରୀଟା ଦେଇଦେବ। ଏବେ ସମସ୍ତେ କଳସରୁ ଢାଳ। ଆଉ ପଡ଼ିବ। ହଉ, ଭଗବାନ ଏତିକି ନେଲେ, ଏବେ ବନ୍ଦ କରିଦିଅ। ତିନି ଜଣ। ଆରେ ହେଇ, ମନେ ପଇଲା, ଏଇଟା କିନ୍ତୁ ଛନ୍ଦିନି, ବାନ୍ଧି ପାଇବନି, ଭୁଲି ଯାଇଛି ବା ଛନ୍ଦିଆ। ଆସିଲେ ନବା ଏଠି। ଆସିଲେ କଳସ ଗଲା, ଢାଳିହେଲା। ଦେଖ।
ଏମିତି ହେଲେ ଆମକୁ ଆଉ ଗୋଟେ ସୁବିଧା ନା।
ଆମେ ଚାଲି ଚାଲି ବୈଦ୍ୟନାଥ ପାଟଣା ଆସିଲୁ, ଶିବ ମନ୍ଦିର। ଆଉ ଚାଲିବା ଭିଡ଼ିଓଟା କରିଲୁନୁ, ଡାଇରେକ୍ଟ ଏବେ ମନ୍ଦିର ପହଞ୍ଚି ସାରିଛୁ। ଏବେ ପୂଜା ଷ୍ଟାର୍ଟ କରିବୁ।
ମୁଁ ପାଣି ଢାଳି ବଡ଼ ବଡ଼ ପାଣି।
ଆମେ ଏବେ ପୁଣି ଭୁବନେଶ୍ୱର ଫେରୁଛୁ ପୂଜା ସାରି ଦେଇକି। ସାଙ୍ଗରେ ଆମ ହିରୋକୁ ନେଇକି ଯାଉଛୁ। ଆମ ହିରୋ ହାଇ କହିଦେଲ।
ହାଇ।